ଇନ୍ଧନ ତୈଳ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଆଜି କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକ ଏବଂ ଗରଦପୁର ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲେ ବିଜୁ ଜନତା ଦଳର ଶତାଧିକ ମହିଳାଙ୍କ ସମେତ ବହୁ ବିଜେଡି କର୍ମୀ। ଏଥିରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକରେ କରାଯିବ ଏବଂ ଯଦି ଆଗାମୀ ଦିନରେ ତୈଳ ଦର ନ କମେ, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣମାନେ ଦେଖୁଛନ୍ତି, ଅଚ୍ଛେ ଦିନ ଯଦି କାହାକୁ ଯଦି ଦୃଶ୍ୟମାନ ହେଉଛି, ଆପଣମାନେ କୁହନ୍ତୁ ଯେ ଅଚ୍ଛେ ଦିନ ଅଛି, ବର୍ତ୍ତମାନ ଅଛି କି ଆଗକୁ ଅଚ୍ଛେ ଦିନ ଆସିବାର କୌଣସି ପ୍ରକାରର ସେଭଳି ଯୋଜନା କରାଯାଇଛି। ଆମେ ଗତ କିଛି ଦିନ ତଳେ ଆମେ ଏ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ଆମେ ଆନ୍ଦୋଳନ କରିଥିଲୁ। ମା ମାଉସୀ ଭଉଣୀମାନେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଡେରାବିଶ ବ୍ଲକ ସାମ୍ନାରେ ଆମେ ସେଠି ପ୍ରତିବାଦ ସଭା କରିଥିଲୁ। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ, ତେଲ, ଡାଲି ଠାରୁ ଆରମ୍ଭ କରି ସମୁଦାୟ ଯେତେ ଘରେ ନୀତିଦିନରେ ଆମେ ବ୍ୟବହାର କରୁଛୁ, ସବୁ ସାମଗ୍ରୀ ସହିତ ରନ୍ଧନ ଗ୍ୟାସ୍ ଉପରେ ମଧ୍ୟ ସେତେବେଳେ ଆମେ ପ୍ରତିବାଦ କରିଥିଲୁ। ଆଜି ବିଶେଷ ଭାବରେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦାମ ଏଭଳି ହେଇଗଲାଣି ଯେ ଆମେ ଘରେ ଖଣ୍ଡେ ଯେଉଁ ଗ୍ୟାସ୍ ସିଲିଣ୍ଡର ଖାଲି ହେଇଯାଇଛି, ଆମେ ଗୋଟେ ତାକୁ ରିଫିଲ୍ କରିପାରୁନୁ। ନାଇଁ, କେନ୍ଦ୍ର ସରକାରଙ୍କର ତ ବହୁ ରକମର ରାଜସ୍ୱ ଅଛି, ବହୁ ଆୟ ଅଛି। ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶା ଗୋଟିଏ ଆପଣ ଜାଣିଛନ୍ତି ଏଇଟା ଗୋଟେ ଡେଭଲପିଂ ଷ୍ଟେଟ୍ ଓଡ଼ିଶା ବର୍ତ୍ତମାନ। ଆଗେ ତ ଆମେ ଗରିବ ରାଷ୍ଟ୍ର ରାଜ୍ୟରେ ଗଣତିରେ ଆସୁଥିଲୁ। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେକୌଣସି ପ୍ରକାର ଟିକସ ଆଦାୟ କରୁଛନ୍ତି, ସିଂହଭାଗ ଟିକସ ଆଦାୟ କରୁଛନ୍ତି, ସେ ରାଜ୍ୟକୁ ତାର ଗୋଟେ କିଛି ଛୋଟିଆ ଅଂଶଟିଏ ଦେଉଛନ୍ତି। ତେଣୁ ଏଥିରେ ରାଜ୍ୟ ସରକାରଙ୍କ ଆୟ ପ୍ରତି ଆଖି ପକାଇବାର ଆବଶ୍ୟକତା ନାହିଁ ବିଜେପି ନେତାମାନଙ୍କ। ସେମାନେ ଯଦି କେନ୍ଦ୍ରରେ ଯଦି ଟିକସ ହାର କମେଇବେ, ଆମେ ମଧ୍ୟ କମେଇ ଦେଉ। ବିଗତ ଦିନରେ ପେଟ୍ରୋଲ ଜାତ ସାମଗ୍ରୀରେ, ପେଟ୍ରୋଲ ଡିଜେଲରେ ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ ତାଙ୍କର ଟିକସ ହାରଟା କମେଇଲେ, ଆମ ରାଜ୍ୟ ସରକାର ମଧ୍ୟ ଭାଟ କମେଇଛନ୍ତି।
ମୋ ନାଁ ସଙ୍ଗୀତା ବାହିଲିଆ, ମୁକୁନ୍ଦପୁର ଜିପି, ଡେରାବିଶ। ପ୍ରତିବାଦ ସଭାରେ ଏଇକି ଆମକୁ ରୋଷେଇ କରିବା ପାଇଁ ଏବେ ଯେଉଁ ଅସୁବିଧା ହେଉଛି, ଆଉ ସେଟାକୁ କହିହେବନି, ଆଉ ବି କହିହେଉନି। ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ ଯେ କି ଆମର ଗ୍ୟାସ୍ ଏତେ ଦର ବୃଦ୍ଧି ହେଇଯାଇଛି ଯେ ଆମେ ଘରେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କେମିତି କେନ୍ଦ୍ର ସରକାରଙ୍କ ପାଖରେ ଆମ ଖବରଟା ପହଞ୍ଚୁ, ସେ ଯେତେ ଶୀଘ୍ର ଯଥାସମ୍ଭବ ଆମ ଗ୍ୟାସ୍କୁ ରେଟ୍ ଟିକେ କମିବା ପାଇଁ ଚେଷ୍ଟା କରିବେ। ଆମେ ଏମିତି ଚାଲୁ ରହିବ, ପ୍ରତିବାଦ ସଭା ଏମିତି ଚାଲୁ ରହିବ କମିବା ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।